ଚାନ୍ଦବାଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ ସଫଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ପ୍ରତ୍ୟେକ ଛକ ବଜାର ମାନଙ୍କରେ ଚକାଜାମର ସଫଳ ରୂପାୟନ ଦେଖିବାକୁ ମିଳିଛି। ଏହି ବନ୍ଦ ପାଳନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତା ଦିଗମ୍ବର ଦାସ ଓ ବ୍ଲକ କଂଗ୍ରେସର ସଭାପତି କିଣୁରାମ ଜେନାଙ୍କ ନେତୃତ୍ୱରେ ପ୍ରଥମେ ବାଇକ୍ ରାଲି, ପରେ ଚାନ୍ଦବାଲି ସହର ମଧ୍ୟରେ ଦୋକାନ ବଜାର ବନ୍ଦ ପାଳନ କରିଛନ୍ତି। ସେହିପରି ମତ ଫାଣ୍ଡି ନିକଟରେ ରମେଶ ନାୟକଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁରୂପ ଭାବରେ ଦିଗଛିଆ ଖେରଙ୍ଗ ବଜାରରେ ପୂର୍ବତନ ସରପଞ୍ଚ ସନାତନ ନାୟକଙ୍କ ନେତୃତ୍ୱରେ ଦୋକାନ ବଜାରର ବନ୍ଦ ଓ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ବନ୍ଦ କରିଥିଲେ। ଖେରଙ୍ଗ ବଜାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବାର ଦେଖିବାକୁ ମିଳିଛି। ମୁଖ୍ୟତଃ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀମାନଙ୍କ ସମସ୍ୟା ଓ ଅନ୍ୟାନ୍ୟ ଦାବିଗୁଡ଼ିକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏଥିରେ ଯୁବ ନେତା ପୃଥ୍ୱୀରାଜ ନାୟକ, ସୁଭାଷ ନାୟକ, ରାଜେଶ ସ୍ୱାଇଁ, ଅଭୟ ସାହୁ, ବଦ୍ରିନାଥ ନାୟକ, ମୁକ୍ତିକାନ୍ତ ସେଠୀ, ସନାତନ ନାୟକ, ସଞ୍ଜୁଲତା ମାଝୀ, କଂଗ୍ରେସ ଦଳର ବହୁ ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ଅଶୋକ ତରିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।